ବୋଲ ବମ୍, ହର ହର ବମ୍। ଶ୍ରାବଣ ମାସ ଆସିଲେ ରାସ୍ତାଘାଟରେ ବୋଲବମ୍ ଉଚ୍ଚାରଣ ସହିତ କାଉଡ଼ିଆମାନଙ୍କର ଶିବ ମନ୍ଦିର ଉଦ୍ଦେଶ୍ୟରେ କରାଯାଉଥିବା ପଦଯାତ୍ରାକୁ ବୁଝାଯାଏ। ଆଷାଢ଼ ପୂର୍ଣ୍ଣିମାଠାରୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ସୋମବାରରେ ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନେ ଶିବଙ୍କ ମସ୍ତକରେ ପାଣି ଢାଳନ୍ତି। ବୋଲବମ୍ ଯାତ୍ରାରେ ଭାଗ ନେଉଥିବା ଭକ୍ତମାନଙ୍କୁ କାଉଡ଼ିଆ କୁହାଯାଏ। ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ କଳସୀ ଭାର ଧରି ଚାଲି ଚାଲି ସମ୍ପୂର୍ଣ୍ଣ ପଥ ଅତିକ୍ରମ କରିଥାନ୍ତି। କାଉଡ଼ିଆ ଯାତ୍ରା ମାଧ୍ୟମରେ ଜଗତର ପ୍ରତ୍ୟେକ ସୃଷ୍ଟି ପାଇଁ ଜଳର ମହତ୍ତ୍ୱ ଏବଂ ବ୍ରହ୍ମାଣ୍ଡ ସୃଷ୍ଟି କରିଥିବା ଶିବଙ୍କ ପ୍ରତି ସମ୍ମାନ ପ୍ରକାଶ କରାଯାଇଥାଏ। ଯଦି ପ୍ରାଚୀନ ଗ୍ରନ୍ଥ ଇତିହାସକୁ ବିଶ୍ୱାସରେ ନିଆଯିବ, ତେବେ କୁହାଯାଏ ଯେ ପ୍ରଥମ କାଉଡ଼ିଆ ଥିଲେ ମହାବିଦ୍ୱାନ ତଥା ନୈଷ୍ଠିକ ବ୍ରାହ୍ମଣ ଲଙ୍କାଧିପତି ରାବଣ। ଶାସ୍ତ୍ର ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସେଥିରୁ ହଳାହଳ ବିଷ ବାହାରିଲା, ଯାହାକୁ ମହାଦେବ ପାନ କରି ନୀଳକଣ୍ଠ ହୋଇଗଲେ। ଭଗବାନ ଶିବ ଏହି ବିଷ ପାନ କରିଥିବାରୁ ତାଙ୍କୁ ପୀଡ଼ା ଅନୁଭବ ହୋଇଥିଲା। ଏହି ପୀଡ଼ାରୁ ନିବାରଣ ପାଇଁ ରାବଣ ପୁର ମହାଦେବରେ ଅବସ୍ଥିତ ଶିବ ମନ୍ଦିରରେ ଶିବଙ୍କ ଜଳାଭିଷେକ କରିଥିଲେ। ଏହା ଫଳରେ ବିଷର ନକାରାତ୍ମକ ପ୍ରଭାବରୁ ମହାଦେବ ମୁକ୍ତି ପାଇଥିଲେ। ଏହା ପରଠାରୁ କାଉଡ଼ିଆ ଯାତ୍ରାର ଅୟମାରମ୍ଭ ହୋଇଥିଲା ବୋଲି ବିଶ୍ୱାସ ରହିଛି। ଆହୁରି ମଧ୍ୟ ବ୍ରିଟିଶମାନେ ଊନବିଂଶ ଶତାବ୍ଦୀର ଆରମ୍ଭରୁ ଭାରତର କାଉଡ଼ିଆ ଯାତ୍ରା ବିଷୟରେ ପୁସ୍ତକ ଏବଂ ପ୍ରବନ୍ଧରେ ଉଲ୍ଲେଖ କରିଥିଲେ। ଅନେକ ପୁରାତନ ଚିତ୍ରରେ ମଧ୍ୟ ଏହା ପ୍ରଦର୍ଶିତ ହୋଇଛି। 80 ଦଶକ ପରେ ଏହା ଏକ ବଡ଼ ଧାର୍ମିକ କାର୍ଯ୍ୟକ୍ରମରେ ପରିଣତ ହେବାକୁ ଲାଗିଲା। ବର୍ତ୍ତମାନ ଏହା ଏକ ବଡ଼ ଆୟୋଜନ ପାଲଟି ଯାଇଛି। ସାଧାରଣତଃ ପରମ୍ପରା ଅନୁସାରେ ଜଳ ଉଠାଇବା ନେଇ ହରିଦ୍ୱାର ହିଁ ପ୍ରମୁଖ ହୋଇଆସିଛି। କିନ୍ତୁ ବର୍ତ୍ତମାନ ଏହି ପବିତ୍ର ଯାତ୍ରାରେ କାଉଡ଼ିଆମାନେ ବିଭିନ୍ନ ଜଳ ଉତ୍ସରୁ ପବିତ୍ର ଜଳ ନେଇ ଭଗବାନ ଶିବଙ୍କୁ ଜଳାଭିଷେକ କରିଥାନ୍ତି। ଏହି ପରମ୍ପରା ମାତା ଗଙ୍ଗାଙ୍କ ପବିତ୍ର ଜଳ ସହିତ ଭଗବାନ ଶିବଶଙ୍କର ଜଡ଼ିତ, କାରଣ କାଉଡ଼ିଆ ଯାତ୍ରା ମାଧ୍ୟମରେ ଜଗତର ପ୍ରତ୍ୟେକ ସୃଷ୍ଟି ପାଇଁ ଜଳର ମହତ୍ତ୍ୱ ଏବଂ ବ୍ରହ୍ମାଣ୍ଡ ସୃଷ୍ଟି କରିଥିବା ଶିବଙ୍କ ପ୍ରତି ସମ୍ମାନ ପ୍ରକାଶ ହୋଇଥାଏ। ଶିବ ଓ ଜଳ ଅର୍ଥାତ୍ ଜଗତର ସୃଷ୍ଟିକର୍ତ୍ତା ଦେବଦେବ ମହାଦେବଙ୍କ ସହିତ ମାତା ଗଙ୍ଗାଙ୍କୁ ଆରାଧନା କରାଯାଏ। ଏହା ସହିତ ସମସ୍ତ କାଉଡ଼ିଆ ଶ୍ରାବଣ ମାସର ଚତୁର୍ଦ୍ଦଶୀରେ ହିଁ ଭଗବାନ ଶିବଙ୍କୁ ଜଳାଭିଷେକ କରିବା ସହିତ ମାନସିକ କରିଥିବା ତାଙ୍କର ସବୁ କାମ ସଫଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, live life Odia.